ରାସ୍ତା ନିର୍ମାଣରେ ଖଇଚା, କେନ୍ଦ୍ରୀୟ ଠିକାଦାର ସଂସ୍ଥାର ମନମାନି। ଧରାପଡ଼ିଲା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନିୟମିତତା। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଠକି ନେଉଛନ୍ତି ଘରୋଇ ସଂସ୍ଥା। କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 40% ଅର୍ଥ ଦେଉଛି ରାଜ୍ୟ। ଜମି ଅଧିଗ୍ରହଣ ଓ ପ୍ରଶାସନିକ ଖର୍ଚ୍ଚକୁ ମିଶାଇଲେ 50% ପହଞ୍ଚି ଯାଉଛି ରାଜ୍ୟର ଭାଗ। ତେବେ ଏଭଳି ସ୍ଥିତିରେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହେବ କ'ଣ? ନିମ୍ନମାନର ରାସ୍ତା କାମ କରି ବିକାଶକୁ ଆଖିଠାର ମାରୁଛନ୍ତି ଠିକା ସଂସ୍ଥା। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ କାମ ନେଉଥିବା ସଂସ୍ଥାଗୁଡ଼ିକ ଏପରି କାମ କରୁଥିବା ଅଭିଯୋଗ ଉଠିଛି। ଖୋଦ୍ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏହି ଅଭିଯୋଗର ଗ୍ରାଉଣ୍ଡରେ ସତ୍ୟତା ପରଖିଛନ୍ତି। କୋରାପୁଟର ବିଭିନ୍ନ ରାସ୍ତା କାମ ବୁଲି ଦେଖିଥିଲେ। କାମର ମାନ ଦେଖି ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ନିମ୍ନମାନର କାମକୁ ବରଦାସ୍ତ କରାଯିବନି ବୋଲି ତାଗିଦ କରିଥିଲେ।
କ୍ୱାଲିଟିରେ କେଉଁଠି କମ୍ପ୍ରମାଇଜ୍ କରାଯିବନି। ଆହୁରି ଅନେକ ଜାଗାରେ ଯେଉଁଠି ଏଜେନ୍ସି ମାନେ ପ୍ରୋବ୍ଲେମ୍ କରୁଛନ୍ତି, ଡିଲେ କରୁଛନ୍ତି ପ୍ରୋଜେକ୍ଟକୁ, ସେଠି ଏଜେନ୍ସିମାନଙ୍କୁ ବି ତାଗିଦ କରାଯାଇଛି, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିମାନଙ୍କୁ, ଯଦି ଏଭଳି ଭାବରେ ଆପଣମାନେ ଜାଣିଶୁଣି ଡିଲେ କରିବେ ପ୍ରୋଜେକ୍ଟକୁ, ଆପଣଙ୍କ ଏଗେନଷ୍ଟରେ ପଦକ୍ଷେପ ମଧ୍ୟ ନିଆଯିବ, କାହିଁକିନା କେଉଁଥିରେ କମ୍ପ୍ରମାଇଜ୍ କରାଯିବ ନାହିଁ।
କୋରାପୁଟ, ପଦ୍ମପୁର, ଦେବଗଡ଼, ଢେଙ୍କାନାଳ, ରାୟଗଡ଼ା, ନୂଆପଡ଼ା, ବାଲିଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, ନବରଙ୍ଗପୁର ଆଦି ଅଞ୍ଚଳରେ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପିଏମ୍ଜିଏସ୍ୱାଇର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛି ରାଜ୍ୟ। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଥିବା ଦୁର୍ନୀତିକୁ ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ବିଜେପି କିନ୍ତୁ ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ଓକିଲାତି କରିବାକୁ ପଛାଇ ନାହିଁ।
ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଅଛି, ତା ମାଧ୍ୟମରେ ଯେଉଁ ଗ୍ରାମ୍ୟ ଉନ୍ନୟନ ଯେଉଁ ରାସ୍ତା ହେଉଛି, ରୁରାଲ କନେକ୍ଟିଭିଟି ପ୍ରୋଗ୍ରାମରେ ଯେଉଁ ଗ୍ରାମ୍ୟ ସଂଯୋଗୀକରଣ କାର୍ଯ୍ୟକ୍ରମ ହେଉଛି, ତାହା ଅତ୍ୟନ୍ତ ନିମ୍ନମାନର ଏବଂ କାମ ନ ସରିବା ପୂର୍ବରୁ କେଉଁଠି ପିଚୁ ଉଠି ଯାଉଛି ତ କେଉଁଠି ମାଟି ଖସିଯାଉଛି। ଏବେ ତାହା ସଦ୍ୟ ପ୍ରମାଣିତ ହେଇଛି। ନିଶ୍ଚିତ ଭାବରେ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ, ସେ ବିଭାଗରେ କାମ ସଠିକ୍ ଭାବରେ ହେଉଛି ନା ନାହିଁ, ଏହାକୁ ଭଲ ପଦକ୍ଷେପ ବୋଲି ଆମେ କହିପାରିବା।
ଆକ୍ଚୁଆଲି ଆମ ଏରିଆରେ ମାଟି ଉପରେ ସେମାନେ ପିଚୁ ପକାଉଛନ୍ତି, ସେ ଗ୍ରୀନ୍ ରୋଡ଼ ବୋଲୁଛନ୍ତି, କିନ୍ତୁ ମାଟି ଉପରେ ପିଚୁ ପକାଇଲେ ସେ ରାସ୍ତାଟା ଠିକ୍ ରହିବ ନାହିଁ। ଆମର ନିୟମ ଅଛି, ମେଟଲିଂ ହେବ, ମେଟଲିଂ ମୁରୁମ ମେଟଲିଂ ହେଲା ପରେ ପିଚୁ ପଡ଼ିଲେ ସେ ରାସ୍ତାଟା ଠିକ୍ ରହିବ। ଯଦି ବି କାମ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ହେବ, ତାପରେ ମେଟଲିଂ ମୁରୁମ ରୋଡ଼ ହେଇକରି କାମ ଯଦି ହେବ ବୋଲି କହିଲେ ସେ ରାସ୍ତା ଲାଷ୍ଟିଂ ଦେବ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ କେନ୍ଦ୍ର ସରକାର ପଇସା ଯୋଗାଇ ଦେଉଛି ଏବଂ ତଦାରଖ କିଏ କରିବ, ମନିଟରିଂ କିଏ କରିବ? ଓଡ଼ିଶା ସରକାର ଯେଉଁ ଅଧିକାରୀମାନେ, ତାଙ୍କର ମନ୍ତ୍ରୀ ନେତାମାନେ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳ ଲୋକେ ନିମ୍ନମାନର ହେଉଛି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଥିପାଇଁ ଦାୟୀ କିଏ?
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଗ୍ରାମ୍ୟ ରାସ୍ତାକୁ ପକ୍କା ସଡ଼କରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପରିକଳ୍ପନା କରିଥିଲେ। ହେଲେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ କିନ୍ତୁ ଏଥିରେ ବାଧକ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।